ଜିଆ ଖତ ପାଇଁ ଆଜି ସଫଳ ହୋଇପାରିଛନ୍ତି ଜଣେ ଚାଷୀ। ପ୍ରାକୃତିକ ଆବର୍ଜନାରୁ ଜିଆ ଖତ ଉତ୍ପାଦନ କରି ଅଧିକ ଫସଲ ଅମଳ କରିବାକୁ ସକ୍ଷମ ହୋଇପାରିଛନ୍ତି ସିମୁଳିଆ ବ୍ଲକ ହାଟମଇତାପୁର ଗାଁର ଗଜେନ୍ଦ୍ର ପ୍ରସାଦ ବେହେରା। ଦୀର୍ଘ 25 ବର୍ଷ ଧରି ଏହି ଜିଆ ଖତ ବଞ୍ଚିବା ପାଇଁ ତାଙ୍କୁ ନୂତନ ବାଟ ଦେଖାଇଥିବା ବେଳେ ଏବେ କୃଷକମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଜର ଆର୍ଥିକ ଅବସ୍ଥା ଓ ପରିବାର ଚଳାଇବା ପାଇଁ ବହୁ ସମୟରେ କ୍ଷତି ସହି ଆସୁଥିବା ଗଜେନ୍ଦ୍ର କୃଷି ଗବେଷଣା କେନ୍ଦ୍ରକୁ ଯାଇ ଜିଆ ଖତ ଉପରେ ପରାମର୍ଶ ନେଇଥିଲେ। ଏହାପରେ ବେଙ୍ଗାଲୁରୁ ଯାଇ ସେଠାରୁ 25ଟି ଜିଆ ଆଣି ଜିଆ ଖତର ଚାଷ ଆରମ୍ଭ କରିଥିଲେ। ସରକାରଙ୍କ ଠାରୁ ସାହାଯ୍ୟ ପାଇ କିଛି ଆଗେଇଥିବା ବେଳେ ଅଧିକ ଉତ୍ପାଦନ କରିବା ପାଇଁ ନିଜ ଅର୍ଥ ଲଗାଇ ଦେଇଛନ୍ତି ଗଜେନ୍ଦ୍ର।
ମୁଁ ଜଣେ ଜୈବିକ ଚାଷୀ। 1999 ମସିହା ଠାରୁ ଯାଇକି କେବିକେ ଆମର ବାଲେଶ୍ୱର ଏବଂ ଭଦ୍ରକ ମାଧ୍ୟମରେ ଯେଉଁ ପ୍ରେରଣା ପାଇ, ଶିକ୍ଷା ପାଇ ମୁଁ ଜିଆ ଖତ ଆରମ୍ଭ କରିଥିଲି। ସେଥିମଧ୍ୟରୁ ମଧ୍ୟ ଯେ ଆମର ବର୍ତ୍ତମାନ ସୁଦ୍ଧା ଅଛନ୍ତି ଯେଉଁ ଦେବୀ ପ୍ରସାଦ ଦାସ ଆମର ଭଦ୍ରକର, ଯେ ସେ ମଧ୍ୟ ତାଙ୍କର ବି ବହୁତ ଚେଷ୍ଟା ଯେ ମୋତେ କେମିତି ଭଲ ଚାଷୀଟିଏ କରିବେ ଏବଂ ଭଲ ଜୈବିକ ଉପରେ କେମିତି ଟ୍ରେନିଂ ଦେବେ। ଏଥିରେ କେବିକେରେ ବହୁତ ସହଯୋଗ ଅଛି, ଭଦ୍ରକ କେବିକେ। ତା ମଧ୍ୟ ଯେ 99 ମସିହାଠାରୁ ଯେଉଁ ଜିଆ ଖତ ଆରମ୍ଭ କଲି, ଆରମ୍ଭ କଲା ପରେ ଦେଖିଲି ଆସ୍ତେ ଆସ୍ତେ ଧୀରେ ଧୀରେ ଯେଉଁ ଜୈବିକ ଉପାୟରେ ଯେଉଁ ଗଛଟା ଲାଗୁଛି, ଯେ କି ତା'ର ବୟସ ଅଧିକା ହେଉଛି ଏବଂ ରୋଗ ସହନୀ ଶକ୍ତି ହେଉଛି ଏବଂ ଖାଦ୍ୟଟା ଉତ୍କୃଷ୍ଟ ମାନର ଖାଦ୍ୟ ତିଆରି ହେଉଛି। ସେଥିପାଇଁ ଯେଉଁ ଏସବୁ ବିଭିନ୍ନ ତାଲିମ ନେଲା ପରେ ଯାଇକି ନିଜେ ରିସର୍ଚ୍ଚ କରିକି ବିଭିନ୍ନ ପ୍ରକାର ଧାନ ଯେଉଁ ଓୟୁଏଟି ବା RRTTS ଭୁବନେଶ୍ୱରରୁ ସବୁ ଓୟୁଏଟିର ବିଭିନ୍ନ ପ୍ରକାର ଧାନ ଆଣିକି ମୁଁ ରିସର୍ଚ୍ଚ କରୁଛି ଯେ ଜୈବିକ ଜିଆ ଖତର କେମିତି ହେଉଛି, ସାର କେମିତି ହେଉଛି ବା ଖାଲି କେମିତି ହେଉଛି, ଯେ ଏଇଭଳିଆ ବିଭିନ୍ନ ପ୍ରକାର ରିସର୍ଚ୍ଚ କରୁଛି, ବିଭିନ୍ନ ପ୍ରକାର ବିହନ। ଏବେ ମଧ୍ୟ ଯେ ସେଇ ବିହନ ତିଆରି କରିକି ମଧ୍ୟ ବିହନ ମୁଁ ବିକ୍ରି କରୁଛି ଚାଷୀମାନଙ୍କୁ। ପ୍ରାୟ ଭଦ୍ରକ, ବାଲେଶ୍ୱର ଦୁଇଟା ଜିଲ୍ଲାର ଚାଷୀମାନେ ମଧ୍ୟ ମୋ ଠାରୁ ବିହନ, ଜୈବିକ ଉପରେ ବିହନ ନେଉଛନ୍ତି। ମାଟି ମାଆରୁ ଆଜି ଯାଇକି ତାଙ୍କର ଏତେ କଲ୍ୟାଣ, ମାନେ ମୋର ପ୍ରତି ମାଟି ମା ଦୟା କରିଛି। ଏଥିପାଇଁ ଅଳ୍ପ ଶିକ୍ଷା, ମାନେ ମେଟ୍ରିକରୁ କମ୍ ପାଠ ପଢ଼ିଛି, ମେଟ୍ରିକ ପୁରା ମୁଁ ପରୀକ୍ଷା ଦେଇନି, ସେତେ ଦେଇକି ଆଜି ଏଇ ମାଟି ମାଆର ଦୟାରୁ ଆଜି ମୁଁ ଏତେ ବଡ଼ ଯାଇକି ଇଂଲିଶ ମିଡ଼ିୟମରେ ଯେଉଁ ଭଦ୍ରକ ବା ବାଲେଶ୍ୱର ଏମାନଙ୍କୁ ସବୁ ଯାଇ ଟ୍ରେନିଂ ଦେଉଛି। ଭଦ୍ରକ ଜିଲ୍ଲାର ଯେଉଁ ଇକୋ କ୍ଲବ୍ ମାଧ୍ୟମରେ ଯେଉଁ 50ଟା ସ୍କୁଲ ଅଛି, ଆମର ହାଇସ୍କୁଲ ଯେଉଁ ଅଛି, ତାଙ୍କୁ ପିଲାମାନଙ୍କୁ ଏବଂ ତା ଗାର୍ଡ଼ିଆନ୍ ବା ଚେୟାରମ୍ୟାନ୍ ବା ବିଭିନ୍ନ ପ୍ରକାର ଆମର ଯେଉଁ ଆସୁଛନ୍ତି ବାହାର ସ୍କୁଲର ପରିସର ଭିତରେ, ତାଙ୍କୁ ମଧ୍ୟ ତାଲିମ ପ୍ରଦାନ କରିଛି।
ରାଜ୍ୟର ଭଦ୍ରକ, ବାଲେଶ୍ୱର, କୋରାପୁଟ, ଢେଙ୍କାନାଳ, ଭୁବନେଶ୍ୱର, ଜଗତସିଂହପୁର ଆଦି ବିଭିନ୍ନ ସ୍ଥାନକୁ ଏହି ଜିଆ ଖତ ପଠାଇ ଦୁଇ ପଇସା ଭଲ ରୋଜଗାର କରୁଥିବା ବେଳେ ଗାଁରେ ମହିଳା ଓ ଯୁବକମାନଙ୍କୁ ରୋଜଗାରର ବାଟ ଦେଖାଇବା ସହିତ ଗାଁରେ ବିଭିନ୍ନ ଆବର୍ଜନା ଜିନିଷର ଉପଯୋଗିତା ଶିଖାଇଥାନ୍ତି।
ଜୈବିକ ଖତ କଲା ଦ୍ୱାରା କ'ଣ ଆମର ଉପକାରିତା? ଯେ ମୁଖ୍ୟ ଜିନିଷ ଆମର ତିନିଟା ଜିନିଷ, କ୍ୟାନ୍ସର, ଆଉ ଗୋଟେ ଡାଇବେଟିସ୍, ଆଉ ଗୋଟେ ଆମର ଯେଉଁ ବିଭିନ୍ନ ପ୍ରକାର ସାତଟି ଆଠଟା ରୋଗ ଯେଉଁ ଆମକୁ ମାଡ଼ି ବସିଛି। କେବଳ ଗୋଟିଏ କଥା ହେଲେ ଜଳବାୟୁ ପ୍ରଦୂଷଣ ହେଉଛି, ସବୁର ଦୋଷ ହେଉଛି ଆମର। ଆମେ ଯେଉଁ ଅଧିକ ପରିମାଣର ଜୈବିକ ଖତ ନ ଦେଇକି ଆମେ ରାସାୟନିକ ସାର ବା କୀଟନାଶକ ଔଷଧ ପ୍ରୟୋଗ କରୁଛନ୍ତି। ସେଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ ମାନେ ଦୁଇ ହସ୍ତରେ ମୁଁ ଯୋଡ଼ ନିବେଦନ କରୁଛି ଯେ କି ଆମେ ରାସାୟନିକ ସାର ଆଉ କୀଟନାଶକ ଔଷଧ ଫେରି ଆସି ପୁଣି ଜୈବିକ ଉପାୟରେ ଚାଷ କଲେ ଆମେ ନିଶ୍ଚିତ ମାଟି ମାର ସୁରକ୍ଷିତ କରିବା, ଯେ ଆମର ଭବିଷ୍ୟତରେ ଆମ ପିଲାମାନଙ୍କର ପୂର୍ବ ପିଢ଼ିମାନଙ୍କୁ ମଧ୍ୟ ଆମେ ଜୈବିକ ଖାଦ୍ୟ ଯୋଗାଇକି ରୋଗରୁ ମୁକ୍ତ କରିବା। ଆମ ପାଖରେ ଯାହା ଅଛି, ଗୋଟିଏ ଗାଈର ମଧ୍ୟ ଆମେ 2 ଏକର ବିଲ ଆମେ ଚାଷ କରିପାରିବା। ଆଉ ଯଦି ଅଧିକ ପରିମାଣରେ ଆମେ ଯଦି ଜିଆ ଖତର କଦଳୀ ଗଛ ବା ବିଲାତି ଦଳ, ଅନାବନା ପତ୍ର, ପେପର ବା ବିଭିନ୍ନ ପ୍ରକାର ସବୁ ଯାହା ଅଛି, ମାନେ ଷଣ୍ଢ ଗୋବର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗୋବର, ଅଳ୍ପ ଟିକେ ଗୋବର ଚାଷ କରିକି ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ଭଲ ଟିକେ ଖାଦ୍ୟ ଖାଇପାରିବା। ଆମର ରାଣୀତାଲ ପଲିଟେକ୍ନିକ୍ରୁ ଯେଉଁ ଆସୁଛନ୍ତି ପିଲାମାନେ ବା ତାଙ୍କର ସାର୍ମାନେ ସବୁ ଆସୁଛନ୍ତି, ସେମାନେ ଜୈବିକ ଉପରେ, ଆମର ଯେଉଁ ଭର୍ମି କମ୍ପୋଷ୍ଟ ବା ଅର୍ଗାନିକ୍ ଉପରେ କିଭଳି ପତ୍ର ଦ୍ୱାରା ବା ଜିଆ ଖତ କେମିତି କ'ଣ କରାଯିବ, ତା ବିଷୟରେ ସେମାନେ ସଚେତନତା ତାଲିମ ନେଉଛନ୍ତି।
ଗାଁରେ ଅଳିଆ ଆବର୍ଜନାର ସଦୁପଯୋଗ କରି ଏହାକୁ ସାର ଦ୍ୱାରା ଚାଷରେ ଉତ୍ପାଦନ ବଢ଼ାଇ ପାରୁଥିବାରୁ ଏହା ଏକ ପ୍ରଶଂସନୀୟ କାର୍ଯ୍ୟ ଏବଂ କୃଷି ଉପଯୋଗୀ ହୋଇପାରିଛନ୍ତି। ରାସାୟନିକ ଜିନିଷର କମ୍ ବ୍ୟବହାର କରି ଜିଆ ଖତ ଉପଯୋଗ କରି ଅଧିକ ଉତ୍ପାଦନ ବଢ଼ାଇବା ସହିତ ପରିବେଶ ସୁରକ୍ଷା ପାଇଁ ଏ ଜିଆ ଖତ ହିତ ବୋଲି ସ୍ଥାନୀୟ ଅଞ୍ଚଳର କୃଷକମାନେ ପ୍ରକାଶ କରିଛନ୍ତି। ଗଜେନ୍ଦ୍ର ପ୍ରତିବର୍ଷ ଜିଆ 2 କୁଇଣ୍ଟାଲ ଏବଂ ଖତ 500 କୁଇଣ୍ଟାଲ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ଚାଷୀମାନଙ୍କୁ ବିକ୍ରୟ କରୁଛନ୍ତି। ବର୍ତ୍ତମାନ 1 କିଲୋ ଜିଆକୁ 600 ଟଙ୍କା ଏବଂ 1 କୁଇଣ୍ଟାଲ ଖତକୁ 500 ଟଙ୍କାରେ ବିକ୍ରି କରୁଛନ୍ତି ବୋଲି ସେ କୁହନ୍ତି। ରାଜ୍ୟର 12ଟି ଜିଲ୍ଲାରୁ ଚାଷୀମାନେ ଆସି ଏହି ଉତ୍କୃଷ୍ଟ ଧରଣର ଖତ ନେଉଥିବା ସୂଚନା ମିଳିଛି।
କେବଳ ଏତିକି ନୁହେଁ, ରାଜ୍ୟର ଭୁବନେଶ୍ୱର ଏପିକଲ ମହାବିଦ୍ୟାଳୟ, ସୁଆ ବିଶ୍ୱବିଦ୍ୟାଳୟ, ଭଦ୍ରକ ଓୟୁଏଟି କୃଷି ପଲିଟେକ୍ନିକ୍ ଛାତ୍ରଛାତ୍ରୀମାନଙ୍କୁ ନର୍ସରୀ ପ୍ରସ୍ତୁତି, ବିଭିନ୍ନ ଧାନର ରୋଗ ଓ ପୋକ ଚିହ୍ନିବା ସମ୍ପର୍କରେ ପ୍ରଶିକ୍ଷଣ ଦେଉଥିବା ବେଳେ ଭଦ୍ରକ ଜିଲ୍ଲାର 50ଟି ଇକୋ କ୍ଲବ ମାଧ୍ୟମରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜୈବିକ ପଦ୍ଧତିରେ ଫସଲ ଉତ୍ପାଦନ କରିବା ସମ୍ପର୍କରେ ପ୍ରଶିକ୍ଷଣ ଦେଉଛନ୍ତି। ଜିଏ ଖତକୁ ନେଇ ଭୁବନେଶ୍ୱର ରାଜ୍ୟସ୍ତରୀୟ କୃଷି ମେଳା ଏବଂ ଦିଲ୍ଲୀର ପ୍ରଗତି ମଇଦାନରେ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏଭଳି ସଫଳତା ପାଇ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ମାନିତ ହୋଇ ବ୍ଲକ ତଥା ବାଲେଶ୍ୱର ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି। ବାଲେଶ୍ୱରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।